ଭଦ୍ରକ ଧାମରା ବନ୍ଦରରେ ଅଘଟଣ। ଧାମରା ବନ୍ଦରରେ ଜଳିଲା ଅଶାନ୍ତି ଓ ଅସନ୍ତୋଷର ନିଆଁ। ବନ୍ଦର ପରିସରରେ ଥିବା ଏକ କୋଇଲା ଗଦାକୁ ଢାଙ୍କିବା ସମୟରେ ଏହା ଧସି ପଡ଼ିବାରୁ ଶ୍ରମିକଙ୍କ ମୃତ୍ୟୁକୁ ନେଇ ତାତିଲେ ଲୋକେ। ବର୍ଷାରୁ ସୁରକ୍ଷା ଦେବା ପାଇଁ କୋଇଲା ଗଦାକୁ ଘୋଡ଼ାଇବା ପାଇଁ ନିୟୋଜିତ ହୋଇଥିବା ଶ୍ରମିକଙ୍କ ଉପରେ ଧସି ପଡ଼ିଥିଲା କୋଇଲା। ଏହାତଳେ ଚାପି ହୋଇ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏହାପରେ ବନ୍ଦର ପରିସରରେ ଲଙ୍କାକାଣ୍ଡ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଶହ ଶହ ଲୋକ ବନ୍ଦର ଭିତରେ ଥିବା ବିଭିନ୍ନ କମ୍ପାନୀର 50ରୁ ଉର୍ଦ୍ଧ୍ୱ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଛନ୍ତି। ଏଥିସହ ଆସବାବପତ୍ର ଭଙ୍ଗାରୁଜା କରିବା ସହ ଦୁଇ ଚକିଆ ଓ ଚାରିଚକିଆ ଯାନରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ବନ୍ଦର ପରିସରରେ କୋଇଲା ପରିବହନ କରୁଥିବା ଅଦାନୀ କମ୍ପାନୀ ଶ୍ରମିକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗୁରୁତର ଶ୍ରମିକଙ୍କୁ ଭଦ୍ରକ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ବେଳେ କୋଇଲା ଗଦା ତଳେ ଆହୁରି କିଛି ଶ୍ରମିକଙ୍କ ମୃତଦେହ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ସେପଟେ ବନ୍ଦର ପରିସରରେ ଟପ୍ ପୋଲିସ ଅଫିସର ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ମୃତାହତଙ୍କୁ ହସ୍ପିଟାଲ ନେବା ସମୟରେ ଆମ୍ବୁଲାନ୍ସରେ ଅକ୍ସିଜେନ୍ ନଥିବା ଅଭିଯୋଗ କରି ବନ୍ଦର ସୁରକ୍ଷା କର୍ମୀଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। ବନ୍ଦର ପରିସରରେ ଦୁର୍ଘଟଣାକୁ ନେଇ ଅଦାନୀ ବିରୋଧରେ ଅସନ୍ତୋଷ ଜାରି ରହିଥିବା ବେଳେ ସ୍ପଷ୍ଟୀକରଣ ରଖିଛି କମ୍ପାନୀ। କମ୍ପାନୀ ତାର ନିୟମିତ ଓ ଠିକା ଶ୍ରମିକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଥାଏ ଓ ଉପଯୁକ୍ତ ପ୍ରଶିକ୍ଷଣ ଦେଇଥାଏ ବୋଲି କୁହାଯାଇଛି। ତଥାପି ଏହି ଅଘଟଣ କାହିଁକି ଘଟିଲା ଓ ତାର ଅନୁଧ୍ୟାନ କରି ଦୋଷୀଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଧାମରାରୁ ବୃନ୍ଦାବନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।